କଟକରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳିଛି। ବନ୍ଦ ରହିଛି ଅନେକ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଆଗରେ ଅଭିନବ ପ୍ରତିବାଦ କରିଛନ୍ତି ମେୟର ସୁବାସ ସିଂ। ବନ୍ଦ ଥିବା ପେଟ୍ରୋଲ ପମ୍ପରେ ନିଜ ସମର୍ଥକମାନଙ୍କ ସହିତ ସାଇକେଲ ନେଇ ପହଞ୍ଚିଛନ୍ତି। ସରକାର ପେଟ୍ରୋଲ ଦର ନ ବଢ଼ାଇ ଜିଏସଟି କମାଇବାକୁ ଦାବି କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଲୋକମାନେ ଖରାରେ ଅପେକ୍ଷା କରି ରହୁଛନ୍ତି ଏବଂ ପ୍ରାୟତଃ ପେଟ୍ରୋଲ ପମ୍ପ କିଛି ସ୍ଥାନରେ ବନ୍ଦ ରହିଛି। ଆଜି ସ୍ଥିତି ଟିକେ ପରିବର୍ତ୍ତନ ହେଇଛି, କିନ୍ତୁ ସିଏମସି ମେୟର ସୁବାସ ସିଂ ଏକ ଅଭିନବ ପ୍ରତିବାଦ କରିଛନ୍ତି ଏବଂ ଏ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ବନ୍ଦ ରହିଛି ସେଠାରେ ସେ ସାଇକେଲ ନେଇ ବୁଲୁଛନ୍ତି। ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ଏବଂ ସିଏମସି ଅଫିସକୁ ମଧ୍ୟ ସେ ସାଇକେଲ ନେଇ ଯିବେ ବୋଲି ଯାହା କହିଛନ୍ତି ଏବଂ କିଛି କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Sir, ଆମେ ଦେଖୁଛୁ ଆଜି ଆପଣ ସାଇକେଲ ନେଇକି ଆସୁଛନ୍ତି, ଅଫିସ ମଧ୍ୟ ସାଇକେଲ ନେଇକି ଯିବେ।
ମୋର ନିବେଦନ ହେଉଛି ରାଜ୍ୟ ସରକାରଙ୍କୁ, କଟକ ସ୍ଥିତି ଓଡ଼ିଶା ସ୍ଥିତି ସମାନ। ହଜାର ହଜାର 500 ଲେଖା ଲୋକ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଠିଆ ହେଇଛନ୍ତି। 4 ଦିନ ବ୍ୟାପାର ଚାଲିଛି, କିନ୍ତୁ ରାଜ୍ୟ ସରକାର ଘୋଷଣା କରୁଛନ୍ତି ତେଲ ସଫିସିଏଣ୍ଟ। ଅଏଲ କମ୍ପାନୀ ମାନେ ଭାଷଣ ଦଉଛନ୍ତି ଏସି ରୁମରେ ତେଲ ସଫିସିଏଣ୍ଟ। ଅବାସ୍ତବ ଚିତ୍ର। ଆମେ ନିବେଦନ କରୁଛୁ ରାଜ୍ୟ ସରକାରକୁ, ସଚିବମାନଙ୍କୁ, ରାଜ୍ୟ ସରକାରକୁ, ସଚିବଙ୍କୁ ଯେ ତଳେ ଦେଖନ୍ତୁ, କଟକ ବୁଲନ୍ତୁ, ଓଡ଼ିଶା ବୁଲନ୍ତୁ, ତଳେ ଦେଖନ୍ତୁ। ଗୋଟିଏ ବଡ଼ କାଠଯୋଡ଼ି ବ୍ରିଜରେ ଗୋଟେ ପେସେଣ୍ଟ ମରିଗଲା, ଏ ସ୍ଥିତି ବୁଝିପାରୁନାହାନ୍ତି। ଆମେ ନିବେଦନ କରୁଛୁ ରାଜ୍ୟ ସରକାରକୁ, ଦର ନ ବଢ଼ାନ୍ତୁ। 3 ଟଙ୍କା ବଢ଼େଇଲେ ପୁଣି 10 ଟଙ୍କା ବଢ଼ାଇବା ପାଇଁ କୁହାଯାଉଛି, ବଜାରରେ ନିଆଁ ଲାଗିଯିବ। ବସ୍ ଭଡ଼ା ଆଜି ବଢ଼ିଲା, ନିତ୍ୟ ବ୍ୟବହାର ଖାଇବା ତେଲ ଫେଲ ସବୁ ବଢ଼ିଗଲା। ଆମେ ନିବେଦନ କରୁଛୁ, ତମେ ରାଜ୍ୟ ସରକାର ତେଲ ଉପରେ ଜିଏସଟି କମାଅ, ଦର ନ ବଢ଼ାଅ। ଦର ବଢ଼ିଲେ ବଜାର ଏସେନ୍ସିଆଲ ଆଇଟମ ବଢ଼ିଯିବ, ଲୋକ ବଞ୍ଚିବା ଦୁର୍ବିଷହ ହେଇଯିବ। ଏବଂ ଆଉ ଗୋଟେ ନିବେଦନ କରୁଛୁ ସରକାରଙ୍କୁ ବା ଜନସାଧାରଣଙ୍କୁ, ଆମେ ସାଇକେଲ ଚଲାଇବା ଅର୍ଥ ହେଉଛି ନିହାତି ଦରକାର ନଥିଲେ ଲୋକ ଗାଡ଼ି ବାହାର କରନ୍ତୁ ନାହିଁ। ନିହାତି ଦରକାର ନଥିଲେ। ମହାନଗର ନିଗମରେ 500 ଗାଡ଼ି ଚାଲୁଛି, ଘର ଘର ଡୋର ଟୁ ଡୋର କଲେକ୍ସନ ଅଛି, ଗାର୍ବେଜ ମ୍ୟାନେଜମେଣ୍ଟ ଅଛି, ପଚା ଗନ୍ଧ ଛାଡ଼ିବ, ଲୋକ ରାସ୍ତାରେ ଯାଇପାରିବେନି। ତେଣୁ ଏ ପେଟ୍ରୋଲ ପମ୍ପକୁ ସରକାରୀ ସେବା ଯିଏ କରୁଛନ୍ତି ତାଙ୍କୁ ଟିକେ ଇମିଡିଏଟ୍ ପ୍ରତିଦିନ
ମେୟର କହୁଥିଲେ ଯେ ଅଭିନବ ପ୍ରତିବାଦ କରିଛନ୍ତି ଏବଂ ଗାଡ଼ି ବ୍ୟବହାର ନ କରିବା ପାଇଁ ଅପିଲ କରିଛନ୍ତି। ଆଉ କିଛି କର୍ପୋରେଟର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା। ସାର୍, ଏ ପ୍ରତିବାଦ କେତେ ଦୂର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ପେଟ୍ରୋଲ ହଉ କି ଡିଜେଲ ହଉ, ଏଇଟା ଏସେନ୍ସିଆଲ ଆଇଟମ୍, ଏଇଟା ଆଉ ଲକ୍ଜୁରୀ ନାହିଁ। ଆଜି ସମସ୍ତେ ସ୍କୁଟର ହଉ, ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ସାଙ୍ଗରେ ମ୍ୟାକ୍ସିମମ୍ ଲୋକ ଆଡ଼ଜଷ୍ଟ କରିନାହାନ୍ତି କି ଟୁ ହ୍ୱିଲର ସାଙ୍ଗେ ଆଡ଼ଜଷ୍ଟ। ଏଇଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଠି ଆପଣଙ୍କର ମିନିମମ୍ କାମ ପାଇଁ ବି ଏଇଟା ଟୁ ହ୍ୱିଲରଟା ନିହାତି ଦରକାର। ତେଣୁ ଏ ସ୍କାରସିଟି ହେଲେ ତେଲର ସବୁ ଠପ୍ ହେଇଯିବ। ତେଣୁ ଏ ଟାଙ୍କି ଆମର ଅଲରେଡ଼ି ୟାର ପାଇଁ ଡିଡି ଆଡ଼ଭାନ୍ସ ତାଙ୍କ ଉପରେ ଥୁଆ ହେଇଛି। ଯାହା ଲାଷ୍ଟ 13 ଆସିଥିଲା, 14, 15, 16 ଆସିନି, କିନ୍ତୁ 3 ଦିନ ଆମର କାପାସିଟିର ଯେତିକି ଡିଜେଲ ଆଣ୍ଡ ଦରକାର ତାର ତିନି ତିନିଟା ଡିଡି ତାଙ୍କ ପାଖରେ ପ୍ରେଜେଣ୍ଟ ପଡ଼ିଛି। କିନ୍ତୁ ଯେହେତୁ ସ୍କାରସିଟି ତାଙ୍କର ପ୍ରୋବ୍ଲେମ୍ ଥିଲା, ଆମେ ସେଇଟା ମାନୁଛୁ, ପ୍ରୋବ୍ଲେମ୍ ଥିଲା, କିନ୍ତୁ କାଲି ରାତିରୁ ଆମର ଗାଡ଼ି ଲୋଡ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଡିସ୍ପୋଜ ଅଫ୍ ହେଇପାରୁନି। ତେଣୁ ସେଇ ଆସିଗଲେ ତାର ରେଗୁଲାରିଟି ରହିବ, ତାପରେ ହେବ। କିନ୍ତୁ ଯେଉଁ ପରିସ୍ଥିତି ଅବିକା ପଡ଼ିଛି ତା ଦେହରେ ଯାହା ମେୟର କହୁଛନ୍ତି ଯେ ତେଲର ମିନିମମ୍ ଇଏ ୟୁଜ୍ କରିବା ପାଇଁ ଲୋକଙ୍କୁ ଆମେ ଆହ୍ୱାନ କରୁଛୁ।
କିଛି କର୍ପୋରେଟର ମଧ୍ୟ ସାମିଲ ହେଇଥିଲେ ଏବଂ ସମସ୍ତେ ସାଇକେଲରେ ଆସୁଛନ୍ତି। ଦେଖୁଛନ୍ତି ଆଉ କିଛି କର୍ପୋରେଟର ଏବଂ କିଛି ଲୋକମାନେ ଏକାଠି ହେଇଛନ୍ତି। ଆପଣ ଦେଖୁଛନ୍ତି ଜଣେ ମହିଳା କର୍ପୋରେଟର ମଧ୍ୟ ସାଇକେଲରେ। ମ୍ୟାଡ଼ାମ, ଆପଣ ମଧ୍ୟ ସାଇକେଲରେ ଆସୁଛନ୍ତି, ସିଏମସି ମଧ୍ୟ ଆପଣ ସାଇକେଲରେ ଯିବେ?
ଅବିକା ତ ଏମିତି ଅସୁବିଧା ହେଲାଣି ଯେ ପେଟ୍ରୋଲ ତ ବିଲକୁଲ ମିଳୁନାହିଁ। ସାଇକେଲ ଚଲେଇବା ଯେମିତି ନିହାତି ଆବଶ୍ୟକ ହେଇଗଲାଣି। ମୋର ଇଲେକ୍ଟ୍ରିକ୍ ଗାଡ଼ି ଅଛି, ତଥାପି ମୁଁ ସାଇକେଲ ନେଉଛି, କାରଣ ଇଲେକ୍ଟ୍ରିକ୍ ଗାଡ଼ି ଯେହେତୁ ଆମର ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି, ଗୋଟେ ପେଟ୍ରୋଲ ଗାଡ଼ି, ପେଟ୍ରୋଲ ତ ମିଳିବନି। ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିରେ ମୋ ପୁଅ କି ସ୍ୱାମୀ ଯିବେ, ତାହେଲେ ମୋତେ ସାଇକେଲ ନେବାକୁ ବାଧ୍ୟ।
ସେଥିପାଇଁ ସାଇକେଲ
ସାଇକେଲ ନେଇକି ଆସୁଛି ଆଉ ସାଇକେଲ ନେଇକି ବି ଯିବି।
ଆପଣଙ୍କର ଏଇଟା କେତେ ଦୂର ପ୍ରଭାବ ପଡ଼ିବ ସରକାରଙ୍କ ଉପରେ ଭାବୁଛନ୍ତି?
ମୁଁ ଭାବୁଛି ସରକାରଙ୍କ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ, ଯାହା କଟକ ସହର ପରିସ୍ଥିତି ଏବଂ କଟକ ଓଡ଼ିଶାର ପରିସ୍ଥିତି। ତେଣୁ ସରକାର ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେହେତୁ ଆମ୍ବୁଲାନ୍ସଟେ ଗଲେ ମଧ୍ୟ ଯାଇପାରୁନି, ବାଟରେ ରହି ରୋଗୀଟେ ମରିଯାଉଛି। ଯେଉଁ ପିଲାଟେ ଦୂର ବାଟ ଟ୍ୟୁସନ୍, ସ୍କୁଲ, କଲେଜ ଯାଉଛି, ସିଏ ଯଦିଓ ତା ବାପା ମା ଗୋଟେ ଗାଡ଼ି ଦେଇଛନ୍ତି, ତା ମଧ୍ୟ ସେ ନେଇ ଯାଇପାରୁନାହିଁ। ତେଣୁ ସରକାରଙ୍କୁ ନିବେଦନ, ତେଲର ତୁରନ୍ତ ପ୍ରତିକାର କରନ୍ତୁ ଏବଂ ତେଲ ଯେଭଳି ଭାବରେ ଦିନକୁ ଥରେ ନ 2 ଦିନକୁ ଥରେ ଟାଙ୍କିରେ ପହଞ୍ଚୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦଉଥିଲେ କି ଯେହେତୁ ସମସ୍ୟା ହେଲାଣି ଏବଂ ସିଏମସିର ଏଇ।
ଟାଙ୍କିରୁ ପ୍ରାୟତଃ ସିଏମସିର ଅଫିସର ହୁଅନ୍ତୁ ବା ସିଏମସିର ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଏଇଠି ହିଁ ତେଲ ପକାଯାଏ, ତାହା ଏକ ପ୍ରକାର ବନ୍ଦ ହେଇଯାଇଛି। ଏବଂ ଯଦି ଏଇ ଟାଙ୍କିକୁ ମଧ୍ୟ ତେଲ ଆବଶ୍ୟକ ଯାହା ରହିଛି ପ୍ରତ୍ୟେକ ଦିନ ତାହା ନ ଆସେ, ତେବେ ଆଗକୁ ସମସ୍ୟା ମଧ୍ୟ ଆହୁରି ଉତ୍କଟ ହେବ ବୋଲି ଯାହା କୁହାଯାଉଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.